କୋଇଲା ସାଇଡିଂ ପରିବହନକୁ ନେଇ ଚାପା ଉତ୍ତେଜନା। ସୁନ୍ଦରଗଡ ହେମଗିରି ଥାନା ବରପାଲି ରେଲୱେ କୋଇଲା ପରିବହନକୁ ବିରୋଧ କରି ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ। ଏହି କୋଇଲା ସାଇଡିଂକୁ ବନ୍ଦ କରିବା ପାଇଁ ଲୋକମାନେ ଅନେକ ଦିନ ହେବ ଦିନ ରାତି ଧାରଣାରେ ବସିଛନ୍ତି। ରେଲୱେ ଅଧିକାରୀ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇଥିଲେ, କିନ୍ତୁ ଯୋର ଜବରଦସ୍ତ ସାଇଡିଂରେ କୋଇଲା ଉଠୁଥିବାରୁ ସ୍ଥାନୀୟ ଲୋକେ 3 ଦିନ ହେଲା ରେଲୱେ ସାଇଡିଂ ଅବରୋଧ କରିଛନ୍ତି। ସେପଟେ ଲୋକଙ୍କର କହିବା କଥା, ଏହି ସାଇଡିଂ ବନ୍ଦ କରାଯାଉ, ଜନବସ୍ତି ପାଖରେ କିଭଳି ଭାବେ ଏହି ସାଇଡିଂ କରାଯାଇଛି, ନଚେତ୍ ସାଇଡିଂ ବନ୍ଦ ନହେଲେ ମରିଯିବୁ ପଛେ ଛାଡ଼ିବୁ ନାହିଁ ବୋଲି ଲୋକେ କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସହିତ ବହୁ ପୋଲିସ ଅଧିକାରୀ ଅଛନ୍ତି। ଆଲୋକ ଜେନା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଆଲୋକ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି, ଲୋକଙ୍କୁ ବୁଝାସୁଝା କରିବାରେ ସକ୍ଷମ ହେଲାଣି କି ପ୍ରଶାସନ?
ସିଧାସଳଖ ଦୃଶ୍ୟ ଦେଖୁଥିବେ, ସିଧାସଳଖ ଏଇ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ଯେଉଁ ରହିଛି ବରପାଲି, ଯେଉଁ ରହିଛି ବରପାଲିର ସିଧାସଳଖ ଏଇ ଦୃଶ୍ୟ ଦେଖୁଥିବେ। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆନ୍ଦୋଳନ ଜାରି ରହିଛି। ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଗ୍ରାମବାସୀ ମାନେ ରହିଛନ୍ତି, ପୋଲିସ ମଧ୍ୟ ରହିଛି।
ଲୋକମାନେ ବସନ୍ତି ତାଙ୍କୁ
ତାଙ୍କୁ କିଭଳି ଭାବରେ ଉଠାଯିବ ଏବଂ ଯାହା ଦେଖୁଥିବେ ପୋଲିସ ଏବଂ
ନିହାତି ଭାବରେ ଆଲୋକ, ଅଡ଼ିଓରେ ସାମାନ୍ୟ ତ୍ରୁଟି ରହୁଛି, ଯାହାଫଳରେ ଆପଣଙ୍କର ଅଡ଼ିଓ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନାହିଁ। କିନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ଏହା ବୟାନ କରୁଛି ଯେ ଘଟଣାସ୍ଥଳରେ କିଭଳି ଭାବରେ ପରିସ୍ଥିତି ରହିଛି। ଯଦିଓ ପୋଲିସ ପ୍ରଶାସନ ରହିଛନ୍ତି, ପୋଲିସର ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି, କିନ୍ତୁ ଏବେ ବି ସେ ସ୍ଥାନରେ ଗୋଟେ ପ୍ରକାର ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। ଆଲୋକ, ଯାହା ଚିତ୍ର ସାମ୍ନାକୁ ଆସୁଛି, ଏବେ ବି ସ୍ଥିତି ଅଣାୟତ୍ତ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ କରାଯାଉଛି।
ଦେଖନ୍ତୁ, ଭାବରେ ପୋଲିସ ଏବଂ ତାଙ୍କ ଭିତରେ ଯୁକ୍ତିତର୍କ ଚାଲିଛି, ଯୋଉ ସ୍ଥିତି ମଧ୍ୟ ଅଣାୟତ୍ତ ଧୀରେ ଧୀରେ ଲାଗିଲାଣି। ପୋଲିସ ଗୋଟେ ଦେଖନ୍ତୁ।
ନିହାତି ଭାବରେ ଆଲୋକ, ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କର ଶବ୍ଦ ଆମ ପାଖରେ ପହଞ୍ଚି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ।